ସୁଧା ଅଫିସରୁ ପହଞ୍ଚିଲେ ତ ସେ ଦେଖିଲା କି ତା ନଣନ୍ଦ ପ୍ରଭା ହଲରେ ହିଁ ସୋଫା ଉପରେ ବସି ରସଗୋଲା ଖାଉଥିଲେ। ଆଉ ଭାଉଜକୁ ଦେଖି ସେ ଖୁସିରେ ତାଙ୍କ ପାଖକୁ ଆସି କହିଲେ, ଭାଉଜ, କେମିତି ଅଛ ତମେ? ସୁଧା ହସି ଦେଇ କହିଲା, ମୁଁ ଠିକ ଅଛି ଦିଦି, ତମେ କେମିତି ଅଛ? ପ୍ରଭା କହିଲା, ମୁଁ ବି ଠିକ ଅଛି ଭାଉଜ। ଭଲ ହେଲା ତମେ ଆଜି ଅଫିସରୁ ଜଲ୍ଦି ଚାଲି ଆସିଛ। ଆଜି ତ ମତେ ଚାଟ୍ ଖାଇବାର ମନ ହେଉଛି। ମାକୁ ମୁଁ ମଟର ଭିଜେଇବା ପାଇଁ କହିଦେଇଥିଲି, ତମେ ଚଟାପଟ ମୋ ପାଇଁ ଆଳୁ ମଟରର ଚାଟ୍ ବନେଇ ଦିଅ। ନଣନ୍ଦର କଥା ଶୁଣି ସୁଧା ବ୍ୟସ୍ତ ହେଇପଡ଼ିଲା। ସେ ତ ଭାବିଥିଲା କି ଆଜି ଘରକୁ ଯାଇ ମସଲା ଖିଚୁଡ଼ି ବନେଇଦେବି, କାହିଁକି ନା ତା ମୁଣ୍ଡ ବହୁ ଜୋରରେ ବିନ୍ଧୁଥିଲା। କିନ୍ତୁ ଏବେ ତ ନଣନ୍ଦ ଫରମାଇଶ କରିଦେଇଥିଲେ, ସେଥିପାଇଁ ସେ ଚୁପଚାପ ଡ୍ରେସ୍ ବଦଳେଇ ରୋଷେଇ ଘରେ ପଶିଗଲା ଆଉ ଗୋଟେ ପରେ ଗୋଟେ ପ୍ଲେଟ୍ ଚାଟ୍ ବନେଇ ଚାଲୁଥିଲା। ଆଉ ସବୁ ଘର ଲୋକ ଖୁସିରେ ନେଇ ଖାଇଦଉଥିଲେ। ଶେଷରେ ସେ ବି ଚାଟ୍ ଖାଇଦେଇ ମୁଣ୍ଡ ବିନ୍ଧା ଔଷଧ ଧରି ରୁମକୁ ଯିବାକୁ ବାହାରିଲା। ସେତିକି ବେଳେ ପ୍ରଭା ତା ହାତକୁ ଧରି ତା ପାଖରେ ବସେଇ ଦେଇ କହିଲା, କଣ ହେଲା ଭାଉଜ? ଯେତେବେଳଠୁ ଆସିଛି ସେତେବେଳଠୁ ତମେ ତ ମୋ ପାଖରେ ବସି ହିଁ ନାହଁ। ବସ ନା, ମୋର ତମ ସହିତ କିଛି ଜରୁରୀ କଥା ହେବାର ଅଛି। ସୁଧା ବୁଝି ଯାଇଥିଲା କି ପ୍ରଭାକୁ କଣ ଜରୁରୀ କଥା ହେବାର ଅଛି। ସେ ଟିକେ ଅନ୍ୟମନସ୍କ ହେଇ ଭାବିବାକୁ ଲାଗିଲା କି ଯେତେବେଳେ ଟଙ୍କା ପଇସାର ଦରକାର ହେଇଥାଏ, ସେତେବେଳେ ନଣନ୍ଦଙ୍କ ମୁହଁରୁ ମହୁ ଝରୁଥାଏ। ଛାଡ଼, କିଛି ସମୟ ଯାଏ ଏପଟ ସେପଟର କଥା ବୁଲେଇ ବାଲେଇ କରିବା ପରେ ପ୍ରଭା କହିଲା, ସେ ଭାଉଜ, ମୋତେ ନା ଗୋଟେ ୱାସିଂ ମେସିନ୍ ନେବାର ଅଛି। କିଛି ଟଙ୍କା ଆଙ୍କ ପାଖରେ ଅଛି, କିନ୍ତୁ ଆଉ କିଛି କମ୍ ପଡୁଛି। ତାହେଲେ କ'ଣ ତମେ ମୋତେ ଟିକେ ସାହାଯ୍ୟ କରିଦେବ? ଏବେ ସୁଧା କିଛି କହିବା ପୂର୍ବରୁ ହିଁ ତା ଶାଶୁ ରେବତୀ ଦେବୀ କହିଲେ, ଆରେ ପ୍ରଭା, ପୂର୍ବ ମାସରେ ହିଁ ତୁ ତ ଗୋଟେ କୁଲର କିଣିଥିଲୁ, ଏବେ ଏତେ ଜଲ୍ଦି ୱାସିଂ ମେସିନ୍ ନେବାର କ'ଣ ଦରକାର ଅଛି? ସେତିକି ବେଳେ ସେ କହିବାକୁ ଲାଗିଲା, ଆରେ ମା, ମୋ ଭାଇ ଭାଉଜ ଦୁହେଁ ରୋଜଗାର କରୁଛନ୍ତି, କ'ଣ ବାପ ଘରୁ ମୋତେ ଏତିକି ସାହାଯ୍ୟ ବି ମିଳିପାରିବ ନାହିଁ? ମୋ ସାଙ୍ଗମାନେ କହୁଛନ୍ତି ମୁଁ ବହୁତ ଲକି, ଯେହେତୁ ମୋ ଭାଇ ଭାଉଜ ଦୁହେଁ ଚାକିରି କରୁଛନ୍ତି ଆଉ ମୋର ସବୁ ଇଚ୍ଛାକୁ ସେ ଦୁହେଁ ପୂରା କରି ଦେଉଛନ୍ତି। ବାପା ନାହାନ୍ତି ବୋଲି କ'ଣ ମୋର ଛୋଟ ଛୋଟ ଇଚ୍ଛା ପୂରା ହେବ ନାହିଁ? ଏତିକି କହି ସେ ସମସ୍ତଙ୍କୁ ଦେଖେଇବା ପାଇଁ ନିଜ ଶୁଖିଲା ଆଖିକୁ ଓଢ଼ଣୀରେ ମିଛଟାରେ ରଗଡ଼ିବାକୁ ଲାଗିଲା ତ ସୁଧା ସବୁ କିଛି ବୁଝିକି ବି କହିଲା, କିଛି କଥା ନାହିଁ ଦିଦି, ମୁଁ ତୁମକୁ ଟଙ୍କା ଦେଇଦେଉଛି, ଆଜି ହିଁ ମୋର ସାଲାରୀ ଆସିଛି। ପ୍ରଭା ତୁରନ୍ତ ଖୁସି ହେଇଗଲା ଆଉ ନିଜ ଭାଉଜକୁ କୁଣ୍ଢେଇ ପକେଇଲା। ସୁଧା ନିଜ ନଣନ୍ଦକୁ ଟଙ୍କା ତ ଦେଇଦେଲା, କିନ୍ତୁ ତା ମନ ବହୁତ ଦୁଃଖ ହେଇଯାଉଥିଲା। ସେ ଭାବୁଥିଲା କି ମୁଁ ସବୁ ମାସରେ ଏତେ କାମ କରୁଛି, ତାପରେ ଯାଇ ମୋର ଦରମା ଆସୁଛି, ଆଉ ନଣନ୍ଦ ଦରମା ମିଳିବା ଦିନ ଆସି କିଛି ନା କିଛି ବାହାନା କରି ପଇସା ମାଗି ନେଇ ଯାଉଛନ୍ତି। ଛାଡ଼, ନଣନ୍ଦକୁ ଖରାପ ନ ଲାଗୁ ସେଥିପାଇଁ ସେ ତାର ପ୍ରତ୍ୟେକ ଫରମାଇଶ ପୂରା କରି ଦେଉଥିଲା। କିନ୍ତୁ ତାପରେ ବି ରେବତୀ ଦେବୀ ଦେଖୁଥିଲେ କି ଝିଅ ନିଜ ଭାଉଜର ମୂଲ୍ୟ ବୁଝୁନାହିଁ, କାହିଁକି ନା ଯେତେବେଳେ ବୋହୂ ଅଫିସରେ ଥାଏ ସେତେବେଳେ ଝିଅ ଘରକୁ ଆସି ଭାଉଜ ବିରୁଦ୍ଧରେ ଇଆଡୁ ସିଆଡୁ ଗପିଥାଏ କି ଭାଉଜ ତମର ଠିକରେ ଧ୍ୟାନ ରଖୁନାହାନ୍ତି, ଅଫିସର ଚକ୍କରରେ ସେ ଘର କାମରୁ ସନ୍ନ୍ୟାସୀ ନେଇଗଲେଣି, ଘର କେମିତି ହେଇ ପଡ଼ି ରହିଛି। ରେବତୀ ଦେବୀ ତାକୁ ବୁଝାଉଥିଲେ କି ଯଦି ସେ ଅଫିସ ଯାଉଛି ତାହେଲେ ଘରର କୌଣସି ନା କୌଣସି କାମ ବାକି ହିଁ ରହିଯିବ। କିନ୍ତୁ ପ୍ରଭା ନିଜ ମାଙ୍କର କୌଣସି କଥାକୁ ଶୁଣିବାକୁ ଚେଷ୍ଟା ବି କରୁନଥିଲା। ଗୋଟେ ମାସ ପରେ ପୁଣି ସାଲାରୀ ଆସିବାର ଦିନ ଥିଲା। ପ୍ରଭା ପୁଣି ବାପ ଘରେ ଆସି ପହଞ୍ଚିଗଲା। ଆଉ ସେତିକି ବେଳେ ରୋଷେଇ ଘରୁ ବହୁତ ସୁନ୍ଦର ସୁନ୍ଦର ଖାଇବାର ବାସ୍ନା ଚାଲି ଆସୁଥିଲା। ସେ ଆଶ୍ଚର୍ଯ୍ୟ ହେଇଗଲା ଆଉ ଭାବିଲା କି ଲାଗୁଛି ଭାଉଜ ଆଜି ଜଲ୍ଦି ଆସିଯାଇଛନ୍ତି। ଘର ଭିତରକୁ ଆସିଲା ତ ସେ ଦେଖିଲା କି ରୋଷେଇ ଘରେ ଜଣେ ସ୍ତ୍ରୀ ଲୋକ ଛିଡ଼ା ହେଇ ରୋଷେଇ କରୁଥିଲେ। ସେ ତାକୁ ଦେଖି ଆଶ୍ଚର୍ଯ୍ୟ ହେଇ କହିଲା, ଆରେ ତମେ କିଏ? ସେ ସ୍ତ୍ରୀ ଲୋକ କହିବାକୁ ଲାଗିଲା, ମୋ ନାଁ କମଳା। ଏତିକି କହି ସେ ରୁଟି କରିବାରେ ବ୍ୟସ୍ତ ହେଇଗଲା। ପ୍ରଭା ମା ମା ଡାକି ଡାକି ବ୍ୟଗ୍ରତାର ସହିତ ପଚାରିଲା, ମା, କୋଉଠି ତମେ? ରେବତୀ ଦେବୀ ନିଜ ରୁମରୁ ଚଷମା ସଫା କରି ବାହାରି ଆସିଲେ ଆଉ ଚଷମା ପିନ୍ଧିକି ଖୁସି ହେଇ କହିଲେ, ଆରେ ବା, ତୁ ଆସିଛୁ ଝିଅ? ପ୍ରଭା କହିଲା, ମା, ଇଏ ରୋଷେଇ ଘରେ କିଏ ରୋଷେଇ କରୁଛି? ରେବତୀ ଦେବୀ କହିଲେ, ଝିଅ, 2 ଦିନ ହୋଇଗଲାଣି ବୋହୂ ଗୋଟେ ରୋଷେଇଆ ରଖିଛି ତ ଖାଇବା ସେ ବନେଇ ଯାଉଛି। ସତରେ ଏଥିପାଇଁ ବୋହୂକୁ ବି ଟିକେ ଆରାମ ମିଳିଯାଉଛି ଆଉ ଆମକୁ ବି ଠିକ ଟାଇମରେ ଖାଇବା ମିଳିଯାଉଛି, କାହିଁକି ନା ବୋହୂକୁ ଅଫିସରୁ ଆସିବାକୁ ଡେରି ହେଇଯାଉଛି।
ତାପରେ ସେ ରୋଷେଇ କରିବାକୁ ଗଲା ବେଳକୁ ଖାଇବା ତିଆରି ହେଉ ହେଉ ବହୁତ ରାତି ହେଇଯାଉଥିଲା। କିନ୍ତୁ ଏବେ ତ ସମୟରେ 3 ଟାଇମ୍ର ଭୋଜନ ମିଳିଯାଉଛି ମୋତେ। ତାପରେ ସେ ରୋଷେଇ ଘରକୁ ଅନେଇ କମଳାକୁ କହିଲେ, ଏ ମୋ ଝିଅ, ଏବେ ଝିଅ ଘରକୁ ଆସିଛି ତ ମିଠାରେ କିଛି ବନେଇ ଦେବୁ। କମଳା ଖୁସି ହେଇ କହିଲା, ହଁ ମା, ମୁଁ କ୍ଷୀରି ବନେଇ ଦେଉଛି। ପ୍ରଭା ମୁହଁ ତେଢ଼ା କରି କହିଲା, ମୋତେ କ୍ଷୀରି ପସନ୍ଦ ନୁହେଁ, ମୋ ପାଇଁ ସୁଜି ହାଲୁଆ ବନେଇ ଦିଅ ତମେ। କମଳା କହିଲା, ଠିକ ଅଛି ଝିଅ। ପ୍ରଭା ବିରକ୍ତି ହେଇ କହିଲା, ମା, ସେ ମୋତେ ଝିଅ କାହିଁକି କହୁଛି? ରେବତୀ ଦେବୀ ରାଗିକି କହିଲେ, ଆରେ ସେ ତୋଠୁ ବୟସରେ ବଡ଼, ସେଥିପାଇଁ ଝିଅ କହିଦେଲା, ତାହେଲେ କ'ଣ ଅସୁବିଧା ହେଇଗଲା? ତାପରେ ସେ କମଳାକୁ କହିଲେ, ଟିକେ ପକୁଡ଼ି ଆଉ ଚା ବନେଇ ଦିଅ, ପିଆଜ ପକୁଡ଼ି ନିଶ୍ଚିତ ବନେଇ ଦବୁ, ପ୍ରଭାକୁ ବହୁତ ପସନ୍ଦ। ପ୍ରଭା ନାକ ଫୁଲେଇ ବସିଗଲା। କିଛି ସମୟ ପରେ କମଳା ରୋଷେଇ କରି ଚାଲିଗଲା। ଅଧଘଣ୍ଟା ପରେ ସୁଧା ଅଫିସରୁ ଘରକୁ ଆସିଲା। ସେ ବହୁତ ଥକିଗଲା ଭଳି ଦେଖାଯାଉଥିଲା। ତାକୁ ଦେଖି ପ୍ରଭା ରାଗିଯାଇ କହିଲା, ଭାଉଜ, ତମେ ଘର ଆଉ ଅଫିସ ଏକା ସାଙ୍ଗରେ ମ୍ୟାନେଜ କରିପାରୁନଥିଲ କି? ତମକୁ ରୋଷେଇଆ ରଖିବା କ'ଣ ଦରକାର ଥିଲା? ସୁଧା କହିଲା, ଦିଦି, ଆଜି ମୁଁ ବହୁତ ଥକି ଯାଇଛି, ଖାଇବା ଗରମ କରି ଦଉଛି, ଆମେ ପରେ କଥା ହେବା। ପ୍ରଭା ରାଗରେ କହିବାକୁ ଲାଗିଲା, ଆରେ ଅଫିସରୁ ଆସି ଘରେ ରୋଷେଇ କରିବାରେ କ'ଣ ଏମିତି ବଡ଼ କାମ ହେଇଯାଉଥିଲା ଯେ ତମେ ରୋଷେଇଆ ରଖିଦେଲ? ଅଫିସରୁ ଆସି ତିଆରି ହେଇଥିବା ଖାଇବାକୁ ଗରମ କରି ଦେଇଦେଲେ ତମେ କେବେ ବି ଭଲ ବୋହୂ ହେଇଯିବନି। ସେମିତି ବି ଅଫିସରେ ତମେ ଏମିତି କ'ଣ ବଡ଼ ତୀର ମାରିଦେଉଛ ଯେ କମ୍ପ୍ୟୁଟର ଟେବୁଲରେ ବସି ଖାଲି କମ୍ପ୍ୟୁଟର ଚଲେଇବାର ଅଛି ତମକୁ, ସେଥିରେ ପୁଣି କ'ଣ ଏତେ ହାଲିଆ? ବେକାରରେ ରୋଷେଇଆ ରଖି ପଇସା ବର୍ବାଦ କରୁଛ। ଆଉ ମୁଁ ତ ତା ହାତର ରୁଟି ଖାଇବିନି, ତମେ ହିଁ ମୋ ପାଇଁ ରୁଟି କର। ସୁଧା ହତବାକ ହେଇଗଲା, କାହିଁକି ନା ନଣନ୍ଦ ସବୁ ମାସରେ ତାର ଦରମା ମିଳିବା ମାତ୍ରେ କିଛି ନା କିଛି ଦରକାରର ନାଁ ନେଇ ପଇସା ମାଗିବା ପାଇଁ ଆସିଯାଉଥିଲେ। ତାପରେ ସୁଧା ଏମିତି ଜବାବ ଦେଲା କି ଏକାଥରେ ମନ ଘର ଧରିଦେଲା। ସୁଧା କହିଲା, ଦିଦି, ମୋ ଦରମା ମୁଁ କୋଉଠି ଖର୍ଚ୍ଚ କରିବି ତାକୁ ମୁଁ ଦେଖିନେବି। ମାଙ୍କ ଦ୍ୱାରା ବି ଏ ବୟସରେ ଅଧିକ କାମ ହେଉନାହିଁ, ଆଉ ମୋର ଅଫିସରୁ ଆସିବାକୁ ଡେରି ହେଇଯାଉଛି, ରୋଷେଇ ସରିଲା ବେଳକୁ ବହୁତ ଡେରି ହେଉଛି, ମାଙ୍କୁ ମେଡିସିନ ଖାଇବାର ଅଛି। ସେଥିପାଇଁ ଆମେ ସମସ୍ତେ ମିଶି ଏହି ନିଷ୍ପତ୍ତି ନେଲୁ କି ରୋଷେଇଆ ରଖିଦବା। ତମକୁ ଯଦି କମଳା ହାତର ରୁଟି ଖାଇବାର ନାହିଁ ତାହେଲେ ନିଜେ ବନେଇ ଦିଅ, ମୁଁ ତ ବହୁତ ଥକି ଯାଇଛି, ରୁଟି କରିପାରିବି ନାହିଁ। ଏତିକି ଶୁଣି ପ୍ରଭା ରାଗିକି ନିଆଁ ହେଇଗଲା। ସେତିକି ବେଳେ ରେବତୀ ଦେବୀ ମଝିରେ ଆସି କହିଲେ, ଆରେ ଝିଅ, ତତେ ଭାଉଜର ଚାକିରି କରିବାରେ କଣ ଏତେ ଅସୁବିଧା ହେଉଛି? ଆଜି ଯାଏ ଯେତେବେଳେ ତୋ ଭାଉଜ ନିଜ ଦରମାରେ ତୋର ସବୁ ଇଚ୍ଛାକୁ ପୂରା କରୁଥିଲା, ସେତେବେଳେ ତ ତୋତେ ଭଲ ଲାଗୁଥିଲା। ଆଜି ଯଦି ସେ ଆମ ସମସ୍ତଙ୍କ ସୁବିଧା ପାଇଁ ରୋଷେଇଆ ରଖିଦେଲା ତ ତୋର କଣ ଅସୁବିଧା ହେଇଗଲା? ତାପରେ ପ୍ରଭା ମୁହଁ ଫୁଲେଇ କହିଲା, ଆରେ ମୋତେ ଯୋଉ ଏ ମାସରେ ନୂଆ ଫ୍ରିଜ କିଣିବା ପାଇଁ ପଇସା ଦରକାର ଥିଲା, ତାର କଣ ହେବ? ସେତିକି ବେଳେ ରେବତୀ ଦେବୀ ତାକୁ ବୁଝେଇ କହିଲେ, ଦେଖ ଝିଅ, ଏବେ ତ ଭାଉଜର ଦରମା କମ ପଡ଼ିଯିବ, କାହିଁକି ନା ରୋଷେଇଆକୁ ବି ପଇସା ଦେବାର ଅଛି, ଘରର ଖର୍ଚ୍ଚ ବି ଚଲେଇବାକୁ ହେବ, ଏଠି ବି ଖର୍ଚ୍ଚ କିଛି କମ ନାହିଁ, ପୁଅ ଆଉ ବୋହୂକୁ ବି ନିଜର ଭବିଷ୍ୟତ ପାଇଁ କିଛି ବଞ୍ଚେଇବାର ଅଛି। ତୁ ପ୍ରତି ମାସରେ ଆସି ତୋ ଭାଉଜର ଦରମାରୁ ମାଗିକି ନେଇଗଲେ କେମିତି କାମ ଚାଲିବ? ତୁ ବି ପାଠ ପଢିଛୁ, ସମର୍ଥ ଅଛୁ, ତାହେଲେ କୋଉଠି ଚାକିରି କାହିଁକି କରୁନାହୁଁ? ଦିନସାରା ଅଯଥାରେ ବସି ରହୁଛୁ, ତାଠୁ ଭଲ ହେଉଛି କି କିଛି କାମ କର, ଦୁଇ ଚାରି ପଇସା ଆସିଯିବ, ଆଉ ନିଜ ରୋଜଗାରରେ ସଉକ ପୂରା କରିବାରେ ଅଲଗା ସୁଖ ଅଛି। ମାର ବୁଝେଇବା ଦ୍ୱାରା ପ୍ରଭା ରାଗରେ ନାଲି ହେଇଯାଉଥିଲା। ସେ ଗୋଡ଼ କଚାଡ଼ି ରୁମକୁ ଗଲା ଆଉ ନିଜର ପର୍ସ ଧରି କହିଲା, ଠିକ ଅଛି, ମୁଁ ଘରକୁ ଯାଉଛି। ତମମାନଙ୍କୁ ମୋର ଯେତେ ଅପମାନ କରିବାର ଥିଲା କରିଦେଲ। ଏତିକି କହି ସେ ସେଠୁ ମୁହଁ ଫୁଲେଇ ଚାଲିଗଲା। ସୁଧାକୁ ଖରାପ ତ ଲାଗୁଥିଲା, କିନ୍ତୁ ସେ କ'ଣ କରିପାରିବ? ଏକରେ ତ ସେମିତି ହିଁ ସେ ଆରମ୍ଭରୁ ହିଁ ନଣନ୍ଦ ବିଷୟରେ ଏତେ ଚିନ୍ତା କରୁଥିଲା, ତାର ସୁଖ ସୁବିଧାର ଧ୍ୟାନ ରଖୁଥିଲା, ତାଙ୍କୁ ଖରାପ ନ ଲାଗିଯାଉ ସେଥିପାଇଁ ତାଙ୍କର ସବୁ ଜିଦ୍ଦିକୁ ପୂରା କରୁଥିଲା। କିନ୍ତୁ ତାପରେ ବି ଆଜି ଯାଏ ସେ ନିଜ ଭାଉଜକୁ ଭଲ ବୋହୂ ବୋଲି ଭାବୁନଥିଲେ, ବରଂ ତା ଭିତରେ ଖୁଣ ବାହାର କରୁଥିଲେ। ଏବେ ତାକୁ ବି ବହୁତ ରାଗ ଲାଗୁଥିଲା। ରେବତୀ ଦେବୀ କହିଲେ, ଚାଲ ବୋହୂ, ଖାଇବା ଗରମ କର, ଆଜି ଆ ଚକ୍କରରେ ମୁଁ ବି ଖାଇପାରିଲି ନାହିଁ। ତାକୁ ଖରାପ ଲାଗୁଛି ଯଦି ଲାଗୁ, ଆମେ କ'ଣ କରିପାରିବା? ଯାହା ଠିକ କଥା ସେଇଆ ମୁଁ ତାକୁ କହିଛି। କିଛି ଦିନ ଯାଏ ପ୍ରଭା ରାଗିକି ରହିଲା, କିନ୍ତୁ ସେ ନିଜ ବାପ ଘରକୁ ଛାଡ଼ିପାରିବ ନାହିଁ।
ସେଥିପାଇଁ ସେ ପୁଣି ମାକୁ ଦେଖା କରିବା ପାଇଁ ଆସିବାକୁ ଲାଗିଲା। କିନ୍ତୁ ଏବେ ପୂର୍ବ ଭଳି ଆଉ ଭାଉଜର କାମରେ କୌଣସି ଭୁଲ ବାହାର କରୁନଥିଲା, ନାହିଁ କିଛି ଫରମାଇଶ କରୁଥିଲା। କିଛି ଦିନ ପରେ ସେ ବି ଗୋଟେ ପ୍ରାଇଭେଟ ସ୍କୁଲରେ ଚାକିରି କରିବାକୁ ଲାଗିଲା, କାହିଁକି ନା ଏବେ କଥା ସ୍ୱାଭିମାନ ନଥିଲା। ଏବେ ସେ ନିଜ ରୋଜଗାରରେ ନିଜର ସଉକ ପୂରା କରୁଥିଲା। ରେବତୀ ଦେବୀ ଖୁସି ଥିଲେ କି ଏହି ବାହାନାରେ ସେ ଝିଅକୁ ଠିକ ରାସ୍ତା ଦେଖାଇଦେଲେ, ଆଉ ବୋହୂ ବି ନିଜ ରୋଜଗାରକୁ ନିଜ ହିସାବରେ ଖର୍ଚ୍ଚ କରୁଥିଲା। ସାଙ୍ଗମାନେ, ଆଜିର ଏହି ସୁନ୍ଦର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ପାଇଁ ଆହୁରି ନୂଆ ନୂଆ କାହାଣୀ ନେଇ ଆସିବୁ। ଧନ୍ୟବାଦ।